ଶାଳୀ ସହ ବୁଲୁଥିବା ବେଳେ ସ୍ୱାମୀକୁ ଧରି ପକାଇଲା ସ୍ତ୍ରୀ। ରାସ୍ତା ମଝିରେ ହେଲା ତୁମୁଳ କାଣ୍ଡ। ଭିଡ଼ ମଧ୍ୟରେ ସ୍ତ୍ରୀ ଏବଂ ସ୍ୱାମୀଙ୍କ ମଧ୍ୟରେ ଏଭଳି ଝଗଡ଼ା ଏବେ କ୍ୟାମେରାରେ କଏଦ ହୋଇଛି। ଲୋକମାନେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଭିଡିଓଟି ସୋସିଆଲ ମିଡିଆରେ ବହୁତ ଦ୍ରୁତ ଗତିରେ ମଧ୍ୟ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓର ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ସ୍ତ୍ରୀ କିପରି କ୍ରୋଧରେ ତାଙ୍କ ସ୍ୱାମୀଙ୍କ ସହିତ ବ୍ୟବହାର କରୁଛନ୍ତି। ସ୍ତ୍ରୀ ରାସ୍ତା ମଝିରେ ସ୍ୱାମୀଙ୍କୁ ଏମିତି ମାଡ଼ ମାରୁଛନ୍ତି ଯେ ଲୋକ ଜମା ହୋଇଯାଇଛନ୍ତି। ତେବେ ଭିଡିଓରେ ଦେଖାଯାଉଛି ଯେ ମହିଳା ଜଣକ ବହୁତ ରାଗିଛନ୍ତି ଏବଂ ସ୍ୱାମୀଙ୍କୁ ମାଡ଼ ଏବଂ ଚାପୁଡ଼ା ମାରୁଛନ୍ତି। ସ୍ୱାମୀ ବୁଝାଇବାକୁ ଚେଷ୍ଟା କରୁଥିଲେ ବି ସ୍ତ୍ରୀଙ୍କ କ୍ରୋଧ ଥମିବାର ନାଁ ନେଉନାହିଁ। କୁହାଯାଉଛି ଯେ ମହିଳା ଜଣକ ତାଙ୍କ ଭଉଣୀ ସହିତ ସ୍ୱାମୀଙ୍କୁ ଦେଖିବା ପରେ ରାଗି ଯାଇଥିଲେ। ରାସ୍ତା ମଝିରେ ହେଉଥିବା ଏହି ଝଗଡ଼ାରେ ଆଖପାଖର ଲୋକମାନେ ହସ୍ତକ୍ଷେପ କରିବାକୁ ଚେଷ୍ଟା ମଧ୍ୟ କରିନଥିଲେ। ତେବେ ଘଟଣାଟି ଯୋଧପୁର କୋର୍ଟ ପରିସରର ବୋଲି କୁହାଯାଉଛି ଏବଂ ସୋସିଆଲ ମିଡିଆରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଆଜିକାଲି ସୋସିଆଲ ମିଡିଆରେ ଅନେକ ପ୍ରକାର ଭିଡିଓ ଭାଇରାଲ ହେଉଥିବାର ଦେଖାଯାଉଛି। ଏଥିମଧ୍ୟରୁ କିଛି ଭିଡିଓରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଥାଏ। କେତେବେଳେ ଯୁକ୍ତିତର୍କ ହୁଏ ତ କେତେବେଳେ କଥା କଟାକଟି, ଏପରିକି ହାତାହାତି ପର୍ଯ୍ୟନ୍ତ କଥା ଯାଏ। ତେବେ ଆଜିକାଲି ଏପରି ଏକ ଭିଡିଓ ସାମ୍ନାକୁ ଆସିବା ଏବେ ଚିନ୍ତାର ବିଷୟ ପାଲଟିଛି ଏବଂ ସ୍ୱାମୀଙ୍କର ଶାଳୀ ପ୍ରତି ପ୍ରେମ ସ୍ପଷ୍ଟ ଭାବେ ଜଣାପଡୁଛି। ରିପୋର୍ଟ, ପ୍ରତିଦିନ ଟିଭି।